ସାରା ରାଜ୍ୟରେ ଏବେ ମୁଣ୍ଡଫଟା ଖରା। ଏଥିରୁ ବାଦ୍ ପଡ଼ିନି ଦେବଗଡ଼ ଜିଲ୍ଲା। ଏମିତି ସମୟରେ ଜରୁରୀ କାମରେ ବାହାରକୁ ବାହାରିଲେ ଥଣ୍ଡା ପାଣି ହିଁ ଲୋକଙ୍କ ସାହା ଭରସା। ମାତ୍ର ଦେବଗଡ଼ ପୌରାଞ୍ଚଳର କେତେକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଟ୍ୟାପ୍ ଖୋଲିଲେ ଥଣ୍ଡା ବଦଳରେ ଗରମ ପାଣି ବାହାରୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ପ୍ରକଳ୍ପରୁ ଲୋକେ ସୁବିଧା ପାଉନାହାନ୍ତି।
ଏଇଟା ଦୀର୍ଘ ବର୍ଷ ଧରିକିନା କେତେ ଗୁଡ଼ିଏ ଅଚଳ ହେଇକି ପଡ଼ିଛି। ଆଉ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆମର ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତାର ପ୍ରତି ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ କେତେ ଅଭିଯୋଗ କରିବା ପରେ ତିନି ଚାରିଟା ବର୍ତ୍ତମାନ କାର୍ଯ୍ୟକାରୀକ୍ଷମ ହୋଇପାରିଛି, କିନ୍ତୁ ସେଗୁଡ଼ିକ ପାଣି ପଡ଼ୁଛି କିନ୍ତୁ ଥଣ୍ଡା ହୋଇପାରୁନାହିଁ। ବର୍ତ୍ତମାନ ନୀଳବର୍ଣ୍ଣୀ ସାହି ୱାର୍ଡ଼ ନମ୍ବର 9 ଆଉ କଲେକ୍ଟରେଟ୍ ସାମ୍ନାରେ ଆମର 4 ନମ୍ବର ୱାର୍ଡ଼ ଏବଂ ଡେଲି ମାର୍କେଟରେ ଯେଉଁ ଅଛି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଅଚଳ ଅବସ୍ଥାରେ ଅଛି।
ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରକଳ୍ପ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ନୀଳବର୍ଣ୍ଣୀ ସାହିରେ ନିର୍ମାଣ ହୋଇଥିବା ପ୍ରକଳ୍ପର ମଧ୍ୟ ସମାନ ଅବସ୍ଥା। କେଉଁଠି ଟ୍ୟାପ୍ ଅଛି, ପାଣି ବାହାରୁନି ତ କେଉଁଠି ଟ୍ୟାପ୍ ଭାଙ୍ଗି ଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମରେ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ମାତ୍ର ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଦେବଗଡ଼ ପୌରାଞ୍ଚଳରେ ଅନେକ ସ୍ଥାନରେ ଆପଣଙ୍କର ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ଅନେକ ପ୍ରକଳ୍ପ ବର୍ତ୍ତମାନ ଅଚଳ ହୋଇକରି ପଡ଼ିଛି। ବର୍ତ୍ତମାନ ଖରାର ପ୍ରଖର ଦେଖାଗଲାଣି, ଲୋକମାନେ ପାଣି ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଖରାର ତାପମାତ୍ରା ବୃଦ୍ଧି ପାଇବ, ତେଣୁ ଅଗ୍ରାଧିକାର ବିଷୟରେ ପୌର ପରିଷଦ କାର୍ଯ୍ୟାଳୟ ତରଫରୁ ନିବେଦନ କରିମୁ ଯେ ଦେବଗଡ଼ ଜନସାଧାରଣଙ୍କ ତରଫରୁ ତୁରନ୍ତ ସେଗୁଡ଼ିକ କାର୍ଯ୍ୟକ୍ଷମ ସଚଳ କରି ଲୋକମାନେ ଯେପରି ପାଣି ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ।
ଗତ କିଛି ଦିନ ହେଲା ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ମାତ୍ର ଏଭଳି ସମୟରେ ପାନୀୟ ଜଳ ନ ମିଳିବା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରକଳ୍ପ ସବୁ ନିର୍ମାଣ ହୋଇଥିଲା, ଏବେ ଦିଗହରା ହୋଇଥିବା ଅଭିଯୋଗ ହୋଇଛି।
ଥଣ୍ଡା ପାନୀୟ ଜଳର କେତେ ଗୁଡ଼ିଏ ପଏଣ୍ଟ ବର୍ତ୍ତମାନ ଅଚଳ ଅବସ୍ଥାରେ ପଡ଼ିଛି, ଯଦ୍ୱାରା ଦେବଗଡ଼ ଜନସାଧାରଣ, ଗାଁରୁ ଆସୁଥିବା ଲୋକମାନେ ବିଭିନ୍ନ ଅଫିସ କାମରେ ପାଣିର ଅଭାବ ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଏବଂ ଦେବଗଡ଼ ପୌର ପରିଷଦକୁ ଦେବଗଡ଼ବାସୀ ତରଫରୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଯେଉଁ ପାନୀୟ ଜଳ କାର୍ଯ୍ୟକାରୀ କରିବା ପାଇଁ। ଏବଂ ବର୍ତ୍ତମାନ ଖରାର ଉତ୍ତାପ ବହୁତ ବଢ଼ିଗଲାଣି। ପ୍ରତ୍ୟେକ ବର୍ଷ ଦେବଗଡ଼ ପୌର ପରିଷଦ ତରଫରୁ ପ୍ରାଇଭେଟ୍ ବସଷ୍ଟାଣ୍ଡ ହେଲା କି ଆମର ଯେଉଁଟା ହେଲା ଡେଲି ବଜାର ହେଲା, ଭିଡ଼ ଭାଡ଼ ଜାଗାରେ ଏବଂ ପ୍ରତ୍ୟେକ ସାହିରେ ଜଳଛତ୍ରର ବ୍ୟବସ୍ଥା କରାଯାଏ। ତାଙ୍କୁ ଯଥାଶୀଘ୍ର କଲେ ସାଧାରଣ ଲୋକମାନେ ପାନୀୟ ଜଳ ପାଇପାରିବେ ଏବଂ ଅସୁବିଧା ଦୂର ହେବ।
ଗୋଟିଏ ପଟେ ମୁଣ୍ଡଫଟା ଖରା ଲୋକଙ୍କ ଜୀବନ ଯାତ୍ରା ଉପରେ ବାଧା ସୃଷ୍ଟି କରୁଥିବା ବେଳେ ଆଉ ଗୋଟିଏ ପଟେ ପାନୀୟ ଜଳର ସମସ୍ୟା ଲୋକଙ୍କ ଦୁଃଖକୁ ବଢ଼ାଇ ଦେଇଛି। ଫଳରେ ପ୍ରତ୍ୟେକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ସଚଳ କରିବା ସହ ପ୍ରତି ୱାର୍ଡରେ ଜଳଛତ୍ର ଖୋଲିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ପ୍ରତି ୱାର୍ଡରେ ଜଳଛତ୍ର ବ୍ୟବସ୍ଥା କରାଯିବ କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ସବୁଗୁଡ଼ା ରିପେୟାରିଂ ହେଇଯାଇଛି, ଆଉ ଗୋଟେ ଯେଉଁ ଦୁଇଟା କହୁଛନ୍ତି, ଯଦି ମୁଁ ଦେଖିଦେଉଛି ଦିନେ ଦିନ ଭିତରେ ଏଇଟା ଆମର କାର୍ଯ୍ୟକ୍ଷମ ହେଇଯିବ। ଆମର ଜଳଛତ୍ର 11ଟା ପଏଣ୍ଟରେ ଆମର ପ୍ରତି ୱାର୍ଡ଼ରେ ଆମେ ଜଳଛତ୍ର ପାଇଁ ଆମେ ଅଂଶୁଘାତ ପାଇଁର ମୁକାବିଲା କରିବା ପାଇଁ ଆମେ 11ଟି ଜାଗାରେ ଜଳଛତ୍ରର ବ୍ୟବସ୍ଥା କରିଛୁ ଏବଂ ଯେଉଁ ଜାଗାରେ ରହିଛି ପାନୀୟ ଜଳର ସଙ୍କଟ ରହିଛି, ସେଥିପାଇଁ ୱାଟର ଟ୍ୟାଙ୍କରର ବ୍ୟବସ୍ଥା ଆମେ କରିବା ପାଇଁ ଆମେ ଆମର ଦାୟିତ୍ୱ ଦିଆଯାଇଛି।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।